ବଲାଙ୍ଗୀର ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତ ଅନ୍ତର୍ଗତ ବୁରଭାଡ଼ି ଗାଁର ରାଜେନ୍ଦ୍ର ରାୟ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଯୋଜନାରେ ସାମିଲ ହୋଇ ଏସ୍ଇସିସି ତାଲିକାର 3 ନମ୍ବରରେ ରହିଛନ୍ତି। ଏହି ତାଲିକାର ବହୁ ତଳ ନମ୍ବରରେ ଥିବା ଗାଁର ବ୍ୟକ୍ତି କାର୍ଯ୍ୟାଦେଶ ପାଇଁ ଗୃହ ନିର୍ମାଣ କରିସାରିଲେଣି। କିନ୍ତୁ ରାଜେନ୍ଦ୍ର ପଞ୍ଚାୟତର ଜଣେ ଆଦିବାସୀ ନେତାଙ୍କ ସହାୟତାରେ ବିଡିଓଙ୍କ ପାଖକୁ ଯାଇ କାରଣ ପଚାରିବାରୁ ତାଙ୍କୁ ପଞ୍ଚାୟତରେ ମୃତ ଘୋଷିତ କରିଥିବାର ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ବିଡିଓଙ୍କୁ ନିଜର ସମସ୍ତ ପରିଚୟପତ୍ର ଦେଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବା ରାଜେନ୍ଦ୍ର ଅଭିଯୋଗ କରିଛନ୍ତି।
ଆଉ ଯେତେବେଳେ ରାଜେନ୍ଦ୍ର ରାୟ ମୋତେ କହିଗଲେ, ମୋର ଘର ତ 3 ନମ୍ବର ଏସ୍ଇସି ଲିଷ୍ଟରେ ଅଛେ, ତ କାଁ ହେଲା ନି ଦିଆ ହେବାର ବୋଇଲେ, ମୁଁ ସରପଞ୍ଚକେ ବି ପଚରାଲି, ଏଓଙ୍କୁ ବି ପଚରାଲି, ତାର ସାଙ୍ଗେ ବିଡ଼ିଓଙ୍କୁ ବି ଯେତେବେଳେ ପଚରାଲି, ତାପରେ ସେନେ ବ୍ଲକରେ ଆମେ ଲିଷ୍ଟ ଦେଖିଲୁ। ଲିଷ୍ଟ ଦେଖିଲା ଉତାରୁ ତମକୁ ମୃତ ଘୋଷଣା କରିଦେଇଛନ୍, ତମକୁ ଏଇଟା ଆମେ ଦେଇ ନେଇ ପାରୁନ ବୋଇଲେ। ତ ସେଥିଲାଗି ମୁଇଁ ବୋଇଲି, ସେ ତ ନିଜେ ଜୀବିତ, ତାହାକେ ତ ଆପଣ ଦେଖୁଛନ୍, ଦେଇଦଉନ୍ ବୋଇଲେ। ତ ଏଇ ବର୍ଷ ସମ୍ଭବ ନେଇ ହୁଏ, ଯେନ୍ଟା ଆମେ ଅନଲାଇନରେ ଚଢ଼େଇ ଦେଲୁ ନ ଆଉ ନେଇ ହୁଏ ବୋଲିକିରି କହିଲେ। ଫେର୍ ବି ଡକୁମେଣ୍ଟସ୍ ଦେଇଥ ବୋଇଲେ ଦେଇଛୁଁ, କିନ୍ତୁ ଏ ବିଷୟକେ ବାରମ୍ବାର ଦୌଡ଼ଉଛନ୍ ଆଉ ହଇରାଣ କରୁଛନ୍। ଆର୍ ଏ ବର୍ଷ ବି ଇଟା କେନ୍ତା ମୃତ ଘୋଷଣା କରିକିରି ଦେବାର ଯୋଜନାରେ ବିଡ଼ିଓ କିମ୍ବା କିହେ ନାଇଁନ।
ବିଡିଓ ରାଜେନ୍ଦ୍ରଙ୍କ ଠାରୁ ସମସ୍ତ ପ୍ରମାଣପତ୍ର ନେଇ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ପରଠାରୁ ରାଜେନ୍ଦ୍ର ବିଡିଓଙ୍କ ପାଖକୁ ଅନେକ ଥର ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରିଥିବା ଅଭିଯୋଗ କରିଛନ୍ତି।
ଠକି ଚାଲିଛନ୍ ତାହାକୁ। ଏମାନଙ୍କର ଲିଷ୍ଟ ଆକ୍ଚୁଆଲ 3 ନମ୍ବରରେ ଅଛେ, ଆରୁ ଏମାନଙ୍କୁ ଗୋଟେ ମୃତ ଘୋଷଣା କରିଦେଇଛନ୍, ବେଲେ ମରିଗଲାନ ବୋଲୁଛନ୍, କିନ୍ତୁ ଏ ଜୀବିତ। ଏ ତ ଆମେ ଦେଖୁଛୁଁ, ଗାଁରେ ରହିକରି ସବୁବେଲେ ଚାଷ କାମ କରୁଛନ୍। ଆରୁ ଏମାନେ ଯେତେବେଲେ ମୋର୍ ଲିଷ୍ଟ କେନ୍ତା ନି ଆସି ବୋଲି ଗଲେ, ସେତେବେଲେ ଦେଖିଲେ ଯେ 3 ନମ୍ବର ଲିଷ୍ଟ ଅଛେ, ହେଲା ଏମାନଙ୍କୁ ମୃତ ଘୋଷଣା କରିଛନ୍। ଆରୁ ରାଜେନ୍ଦ୍ର ରାୟ ତ ନାଇନ, ମରିଗଲାନ ବୋଲୁଛେ ବିଡ଼ିଓ।
ତେବେ କେଉଁ ପରିସ୍ଥିତିରେ ଏଭଳି ଭୁଲ ରିପୋର୍ଟ ହୋଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଆଦିବାସୀ ନେତା କ୍ଷମା ଦଳପତି ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।